ମହକ କେବଳ ଗୁଗୁଳ, ଝୁଣା ଆଉ ଅନ୍ୟାନ୍ୟ ଦ୍ରବ୍ୟର ନୁହେଁ, ମହକ ହେଉଛି ଭକ୍ତିଭାବର। ସେଇ ମହକରେ ମହକି ଉଠେ ସାରା ବ୍ରହ୍ମାଣ୍ଡ। ଆଉ ସେ ବ୍ରହ୍ମାଣ୍ଡ ଠାକୁର ଜଗନ୍ନାଥଙ୍କ ଘୋଷଯାତ୍ରାରେ ସେବା ପାଇଁ ହାଜିର ହେଇଛନ୍ତି ଭୈରବ ବାବା। ସମର୍ପଣର ଭାବ ନେଇ ଭକ୍ତଟିଏ ଧାଇଁ ଆସିଛି ବଡ଼ଦାଣ୍ଡକୁ। ମନରେ ଗୋଟିଏ ଇଚ୍ଛା, କାଳିଆ ପାଖରେ ଲାଗି କରିବ ଧୂପକାଠି। ଏମିତି ସେମିତି ଧୂପକାଠି ନୁହେଁ, 10 ଫୁଟ ଲମ୍ବର ଧୂପକାଠି। ଏଇ ଧୂପକାଠି ନେଇ ମୟୂରଭଞ୍ଜ ବାରିପଦାର ଭୈରବକୁଣ୍ଡର ଭୈରବ ବାବା ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ମୈସୁରରୁ ଆସିଛନ୍ତି। ଏଇ ଧୂପକାଠି ସାଥିରେ ଆଣିଛନ୍ତି ଏବଂ ଶ୍ରୀକ୍ଷେତ୍ରରେ ଏହାକୁ ଲାଗି କରିଛନ୍ତି ଜଗନ୍ନାଥଙ୍କୁ। ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଡୋରି କେବଳ ଭକ୍ତିଭାବ। ତେବେ ଶ୍ରୀଗୁଣ୍ଡିଚା ଯାତ୍ରା ଏବଂ ବାହୁଡ଼ା ଯାତ୍ରାରେ ଏହି ଧୂପକାଠିକୁ ଲଗାଯିବ ବୋଲି ମଧ୍ୟ ପ୍ରକାଶ କରିଛନ୍ତି।
96 ମସିହାରେ ଯେଉଁ ନବକଳେବର, ସେଇଠୁ ଆମର ସେଇ ମସିହା କତରୁ ଗୁଣ୍ଡିଚା ଘର ନାକଚଣା ଦ୍ୱାର କଣ ବରଗଛ ଦୈତାନି ଯେଉଁ କଣ ବରଗଛରେ ଆମର ଧୁନି ଯଜ୍ଞ ହୁଏ, ବାହୁଡ଼ା ଦିନ ଧୂପ ଦିଆଯାଏ। ଆମକୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁମତି ମିଳିନାହିଁ। ଆମର ପୂର୍ଣ୍ଣ ଆତ୍ମବିଶ୍ୱାସ ରହିଛି ମହାପ୍ରଭୁ କାଳିଆଙ୍କ ପାଖରେ। ତାଙ୍କ କୃପା ହେଲେ କ'ଣ ଅସମ୍ଭବ? ଯଦି ତାଙ୍କ କୃପାରୁ ଜଣେ ରାକ୍ଷସର ଛୁଆ ଦେବରାଜ ଇନ୍ଦ୍ର ହେଇପାରିଲେ, ତାହେଲେ ଆମର ଏ ଧୂପ ଯେଉଁ ମହୀଶୂରରୁ ପହଞ୍ଚି ପ୍ରଭୁଙ୍କ ପାଇଁ, ତାକୁ କିଏ ବା କାହିଁକି ଅଟକେଇବ?
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।